ଜୟପାଟଣା ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା, ସଭା ମାଧ୍ଯମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ଗତ ଫେବୃଆରୀ 24 ତାରିଖରେ ଜୟପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ଅଞ୍ଚଳରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଏଥିପାଇଁ ଗତକାଲି ସନ୍ଧ୍ୟା ସମୟରେ ଜୟପାଟଣା ଅଞ୍ଚଳବାସୀ ତରଫରୁ ରାଜବାଟୀ ଛକ ନିକଟରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୟପାଟଣା ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀ, ବରିଷ୍ଠ ବିଜେଡି ନେତା ଜିତେନ୍ଦ୍ର ନାରାୟଣ ସିଂଦେଓ, ପ୍ରଶାନ୍ତ ମୁଣ୍ଡ, ସତ୍ୟନାରାୟଣ ଅଗ୍ରୱାଲ, ଦିଲ୍ଲୀପ କୁମାର ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭା ଅଞ୍ଚଳରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ରହି ଓଡ଼ିଶାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଆଭିମୁଖ୍ୟ ଉପରେ ଆଲୋକପାତ ସହ ଜୟପାଟଣା ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିବାରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଜୟପାଟଣାକୁ ଏନ୍ଏସି ଘୋଷଣା ନିମନ୍ତେ ବହୁ ଦିନରୁ ବିଭିନ୍ନ ବ୍ୟକ୍ତି, ସଂଗଠନ, ରାଜନୈତିକ ଦଳ ପକ୍ଷରୁ ଦାବି ରହିଆସିଥିଲା। ବର୍ତ୍ତମାନ ଅଞ୍ଚଳବାସୀ ଦେଖିଥିବା ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୟପାଟଣା ପଞ୍ଚାୟତର 15 ଗୋଟି ୱାର୍ଡକୁ ନେଇ ଗଠିତ। ଏହାର ଜନସଂଖ୍ୟା 10,000 ଉର୍ଦ୍ଧ୍ୱ ରହିଛି। ଏହି ଏନ୍ଏସି ଗଠନ ପାଇଁ ପୂର୍ବତନ ବିଧାୟକ ପୁଷ୍ପେନ୍ଦୁ ସିଂଦେଓ ଏବଂ ବର୍ତ୍ତମାନ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମଧ୍ୟ ବିଧାନସଭାରେ ଏହି ଦାବି ଉଠାଇଥିଲେ। ଦୀର୍ଘ ଦିନ ପରେ ଆଜି ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଜୟପାଟଣାକୁ ଏନ୍ଏସି ଘୋଷଣା ହୋଇଛି, ଯାହାଫଳରେ ଅଞ୍ଚଳରେ ଜନସାଧାରଣ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇଛି। ବିଗତ ଦିନରେ ଅଞ୍ଚଳର ପ୍ରମୁଖ ପାଞ୍ଚ ଗୋଟି ବିଜୁ ସେତୁ ଓ ଗୋଟିଏ ରାସ୍ତାର ଶିଳାନ୍ୟାସ ହୋଇଥିବା ବେଳେ ଏହିସବୁ ବିକାଶ ଆଗାମୀ ନିର୍ବାଚନରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆୟୋଜିତ ସଭାରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ, ମହିଳା, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ଦିନର ଆଶା ଆକାଂକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଜୟପାଟଣା ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ବା ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ଏଇଟା ଆମର ଅଞ୍ଚଳର ଗୋଟେ ବହୁତ, ବିଶେଷ କରି 2014-15 ପରଠାରୁ ସମସ୍ତଙ୍କର ମନ ଭିତରେ ଗୋଟେ ଦାନା ବାନ୍ଧିଥିଲା ଯେ ଜୟପାଟଣା
ମହୋଦୟ, ଜୟପାଟଣା ପଞ୍ଚାୟତ ବିଜେଡି ସଭାପତି ମୀନକେତନ, ସରି, ଦିଲ୍ଲୀପ ରାଉତ ମହୋଦୟ, ମହିଳା ନେତ୍ରୀ ପଙ୍କଜା ପଟ୍ଟନାୟକ, ଆମର ଏଚଡିସି ଭାଇସ୍ ଚେୟାରମ୍ୟାନ ସ୍ୱର୍ଣ୍ଣଚମ୍ପା ମାଝୀ ମହୋଦୟ, ଲାଞ୍ଜିଗଡ଼ ନିର୍ବାଚନୀ ମଣ୍ଡଳୀ ସଭାପତି।
ସେଇ ଜିନିଷଟା ଆଜି ଆପଣମାନଙ୍କର ସମ୍ମୁଖରେ ହେବାକୁ ଯାଉଛି। ତେଣୁ ମୁଁ ତ କିଛି ବିଶେଷ କହିବି ନାହିଁ, ଏତିକି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ
ମହୋଦୟ, ଜୟପାଟଣା ପଞ୍ଚାୟତ ବିଜେଡି ସଭାପତି ମୀନକେତନ, ସରି, ଦିଲ୍ଲୀପ ରାଉତ ମହୋଦୟ, ମହିଳା ନେତ୍ରୀ ପଙ୍କଜା ପଟ୍ଟନାୟକ, ଆମର ଏଚଡିସି ଭାଇସ୍ ଚେୟାରମ୍ୟାନ ସ୍ୱର୍ଣ୍ଣଚମ୍ପା ମାଝୀ ମହୋଦୟ, ଲାଞ୍ଜିଗଡ଼ ନିର୍ବାଚନୀ ମଣ୍ଡଳୀ ସଭାପତି।
ବହୁତ ଦିନର ଆଶା ଆକାଂକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଜୟପାଟଣା ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ବା ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ଏଇଟା ଆମର ଅଞ୍ଚଳର ଗୋଟେ ବହୁତ, ବିଶେଷ କରି 2014-15 ପରଠାରୁ ସମସ୍ତଙ୍କର ମନ ଭିତରେ ଗୋଟେ ଦାନା ବାନ୍ଧିଥିଲା ଯେ ଜୟପାଟଣା
ସବୁବେଳେ ଏନ୍ଏସି ପାଇଁ ଦାବି କରି ଆସୁଛୁ। ଆଉ ଆଗରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଲିଖିତ ଭାବେ ଦେଇଥିଲୁ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର 5ଟି ଅଫିସ ସେଇଠି ଏଇ ଦାବି ଦିଆହେଇଥିଲା ଆଉ ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଉ ବିଶେଷ କରି ଜୟପାଟଣା ଅଞ୍ଚଳବାସୀ ଏ ଏନ୍ଏସିକୁ ନେଇକି ତାଙ୍କର ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଏହି ଅଞ୍ଚଳବାସୀ ପକ୍ଷରୁ ଏବଂ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଦେଖୁଥିବେ, ଜୟପାଟଣା ମାର୍କେଟ ଆସ୍ତେ ଆସ୍ତେ ବଢ଼ୁଛି, ସହର ଲମ୍ବି ଚାଲିଛି ଏବଂ ବିଶେଷ କରି ଆପଣଙ୍କର ଜୟପାଟଣାରୁ ନବରଙ୍ଗପୁର ଯେଉଁ ରାସ୍ତା ହେଲା ଭେଲୁଘାଟି, ସେଇ ରାସ୍ତାର କମ୍ୟୁନିକେସନ୍ ଫଳରେ ଏ ମାର୍କେଟର ବୃଦ୍ଧି ହେଇଛି ଏବଂ ଅନେକ ନବରଙ୍ଗପୁର ଜିଲ୍ଲାରୁ ଆସିକରି এই ଅଞ୍ଚଳରେ ତାଙ୍କର ଜିନିଷପତ୍ର।
ସେ ଭିତରେ ଜୟପାଟଣାକୁ ବି ସ୍ଥାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜୟପାଟଣାକୁ ଅଗ୍ରାଧିକାର ଦେଇଛନ୍ତି। ଅନ୍ୟାନ୍ୟ ଆଉ ଗୋଟେ କଳାହାଣ୍ଡିର ବହୁତ ଅଞ୍ଚଳରୁ ବି ଦାବି ଥିଲା, କିନ୍ତୁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ସେ ଜୟପାଟଣା ଅଞ୍ଚଳର ଲୋକଙ୍କୁ ଗୋଟେ ସ୍ୱତନ୍ତ୍ର ବସେଇ ଦେଇଛନ୍ତି। ଆଉ ଜୟପାଟଣା ଅଞ୍ଚଳ କେମିତି ବିକାଶ ଧାରାରେ ଆଗାମୀ ଦିନରେ ଆହୁରି ଉନ୍ନତି ପଥରେ ଯିବ, ସେଇ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଜୟପାଟଣାକୁ ଗୋଟେ ଏନ୍ଏସି ମାନ୍ୟତା ଦେଇଥିବାରୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଗ୍ରାମ ପଞ୍ଚାୟତରୁ।